ମୁଁ ପ୍ରତାପ ଚନ୍ଦ୍ର ଦୀକ୍ଷିତ, ସରକାରୀ ଅନୁଦାନ ପ୍ରାପ୍ତ 916 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ। ଆଜି ଆମର ସହକାରୀ ଶିକ୍ଷକମାନଙ୍କର ଏକ ସମ୍ମିଳନୀ ଉଦ୍ଘାଟନ କରାଯାଇଛି ଏବଂ ଏହା 2 ଦିନ ଧରି ମଧ୍ୟ କରାଯାଉଛି। ଏଥିରେ ଆମେ ମୁଖ୍ୟତଃ ଦୀର୍ଘ 17 ବର୍ଷ ଧରି ରାଜରାସ୍ତାକୁ ଆସିନାହୁଁ, ସରକାରଙ୍କ ବିରୁଦ୍ଧରେ କୌଣସି ନାରା ମଧ୍ୟ ଦେଇନାହୁଁ। ଆମର ଯେଉଁ ସମ୍ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ବର୍ତ୍ତମାନ ଆମ ରାଜ୍ୟରେ ଏକ ଦଳ ଗଠନ କରାଯାଇଛି, ବିଜେପି ଦଳ, ଯାହା ବର୍ତ୍ତମାନ ଆମର ସରକାରୀ ଦଳ ଭାବରେ ଆମେ କହିଛୁ। ତ ଆମେ ଚୟନ ବି ମଧ୍ୟ ତାଙ୍କୁ କରିଛୁ। ସେ ସରକାର ନିଶ୍ଚିତ ଭାବରେ ଆମର ଅତି ଆପଣାର ସରକାର ହେବେ। ଆମମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ରହିଛି 17 ବର୍ଷ ଧରି, ତାକୁ ଆମେ ନିଶ୍ଚିତ ଭାବରେ ଉପସ୍ଥାପନା କରୁଛୁ ତା'ର ସମାଧାନ କରିବା ପାଇଁ। 2004 ମସିହାରେ ଆମେ ଅନୁଦାନ ପାଇଲୁ। ସେତେବେଳକୁ ଆମକୁ ଇଣ୍ଟରମିଡ଼ିଏଟ୍ ନହେଲେ ଆମକୁ ଅନୁଦାନ ପରିସରଭୁକ୍ତ କରାଯାଉନଥିଲା। ଆମେ ସେଇଦିନଠାରୁ ଅନୁଦାନ ପରିସର ହେଲୁ, ଯେହେତୁ ଆମର ଯୋଗ୍ୟତା ଇଣ୍ଟରମିଡ଼ିଏଟ୍ କରାଗଲା। କିନ୍ତୁ ଆମ ଯୋଗ୍ୟତାକୁ ଇଣ୍ଟରମିଡ଼ିଏଟ୍ କରିବା ପରେ ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ତାକୁ ଅପଗ୍ରେଡ଼େସନ୍ କରାଯାଇନି, ଯେଉଁଥିରେ କି ଆମେ ମଧ୍ୟ ତଦନୁଯାୟୀ ଦରମା ପାଉନୁ। ନିବେଦନ ରଖିବି ମାନ୍ୟବର ସରକାରଙ୍କ ନିକଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ତାଙ୍କ ନିକଟରେ ନିବେଦନ ରଖିବି ତ ଅନ୍ତତଃ ଏଇ 916 ବର୍ଗର ଯେଉଁ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ସହକାରୀ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା ମାତ୍ର 400ରୁ 500। ଏଥିପାଇଁ ବିଶେଷ କିଛି ବ୍ୟୟବରାଦ କରିବାକୁ ପଡ଼ିବନି। କିନ୍ତୁ ଦୁଃଖର କଥା, ଆମମାନଙ୍କ ଭିତରୁ ଅନେକ ମୃତାହତ ହୋଇଗଲେଣି, ଅନେକ ମତ ଅବସର ନେଲେଣି। ସାଧାରଣ କୌଣସି ପ୍ରକାର ସୁବିଧା ସୁଯୋଗ ତାଙ୍କୁ ମିଳୁନାହିଁ। ନା ସେମାନଙ୍କର ପଦବୀର ପଦୋନ୍ନତି ଅଛି, ନା ସେମାନଙ୍କୁ କୌଣସି MSc ବା କ୍ୟାରିୟର ଆଡ଼ଭାନ୍ସ ପ୍ରୋଗ୍ରାମରେ ସାମିଲ କରାଯାଉଛି। କିଛି ବି ମଧ୍ୟ କୌଣସି ସୂଚନା ମଧ୍ୟ ତାଙ୍କ ପାଇଁ ପ୍ରାପ୍ତ କରାଯାଉନି। ତେଣୁ ନିବେଦନ ରଖିବୁ ସରକାରଙ୍କ ପାଖରେ, ଏଇଭଳି ଭାବରେ ମଧ୍ୟ ଆମର 916 ଏବଂ 691ର ମଧ୍ୟ ମାତ୍ର ଅନୁଦାନ ପାଇଥିବା ସଂଖ୍ୟାରେ ଆମ ଶିକ୍ଷକ ମାତ୍ର 1200ରୁ 1500 ଅଛୁ। ସରକାର ତ ଆଉ କୌଣସି ନୂତନ ରେକଗ୍ନାଇସନ୍ ଦେଉନାହାନ୍ତି, ଆଉ ବି ମଧ୍ୟ ରାଜରାସ୍ତାକୁ ଶିକ୍ଷକ ମଧ୍ୟ ଆସିବେନି। ଯେତିକି ସଂଖ୍ୟକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସର୍ବଶିକ୍ଷା ନିୟମ ଅନୁଯାୟୀ, ରାଇଟ୍ ଟୁ ଏଜୁକେସନ୍ ଅନୁସାରେ ଯେତିକି ଶିକ୍ଷକ ବର୍ତ୍ତମାନ ଆମେମାନେ ସମସ୍ତେ ଅଛୁ, ତାକୁ ସରକାରୀକରଣ କରିଦିଅନ୍ତୁ, ଆମମାନଙ୍କର ନୂତନ ପେନ୍ସନ୍ ବ୍ୟବସ୍ଥା କରନ୍ତୁ, ଆମମାନଙ୍କୁ ନିଶ୍ଚିତ ଭାବରେ ଚାକିରି ସର୍ତ୍ତାବଳୀ ପ୍ରଦାନ କରନ୍ତୁ। ଆମ ପିଲାମାନେ ଅନାଥ ହେଉଛନ୍ତି। ସରକାରୀ ବିଦ୍ୟାଳୟର ଶିକ୍ଷକମାନଙ୍କ ପିଲାମାନଙ୍କ ପରି ଆମ ପିଲା ସେଭଳି କୌଣସି ମଧ୍ୟ ଫାସିଲିଟେସନ୍ ପାଉନାହାନ୍ତି। ନିବେଦନ ରଖିବି, ଆମ ପିଲାମାନଙ୍କୁ ଅନାଥ କରନ୍ତୁ ନାହିଁ, ସ୍କୁଲ ଗୁଡ଼ିକୁ ଭାଙ୍ଗନ୍ତୁ ନାହିଁ। ତେଣୁ ଆପଣମାନଙ୍କର ସହାନୁଭୂତି 25 ବର୍ଷ ଧରି ଯାହା ଆମେ ନ ପାଇଛୁ, ଏ ସରକାର ପାଖରୁ ପାଇବା ପାଇଁ ଆମେ ବହୁ ଆଶାବାଦୀ ଅଛୁ। ସେଥିପାଇଁ ଆମେ ଶୃଙ୍ଖଳିତ ଭାବରେ ଏକ ସମ୍ମିଳନୀ ଗଠନ କରିଛୁ, ମାନ୍ୟବର ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରୁଛୁ। କରଯୋଡ଼ି ନିଶ୍ଚିତ ଭାବରେ ତାଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ ଯେ ଆମମାନଙ୍କର ଇଣ୍ଟରମିଡ଼ିଏଟ୍ ସ୍କେଲର ଅପଗ୍ରେଡ଼େସନ୍ କରନ୍ତୁ, ଆମମାନଙ୍କୁ ତଦନୁଯାୟୀ ଦରମା ଦିଅନ୍ତୁ ଏବଂ ଆମର 1974 ଯୋଗ୍ୟତା ନିୟମ ଅନୁସାରେ ଯାହା ରହିଛି, ଅନୁଦାନ ପ୍ରାପ୍ତ ବେସରକାରୀ ଶିକ୍ଷକ ଭାବରେ ଆମର 62 ବର୍ଷ ରିଟାୟାରମେଣ୍ଟ ହେବା କଥା, କାରଣ ଆମେ ସରକାରୀ କର୍ମଚାରୀଙ୍କ ଅପେକ୍ଷା 2 ବର୍ଷ ଅଧିକ ନିଶ୍ଚିତ ଭାବରେ ଆମର ଅବସର ବୟସ ରହିବା ଦରକାର। ଆଗରୁ ସରକାର ମଧ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସରକାର ନିକଟ ନିବେଦନ ରଖୁଛୁ, ସବୁ ଅବସରପ୍ରାପ୍ତ ବୟସ ସୀମାକୁ 62 ବର୍ଷ କରାଯାଉ। ଏବଂ ଆମର ଏଇ ଯେଉଁ ସରକାରୀ ସହକାରୀ ଶିକ୍ଷକମାନଙ୍କ ମଧ୍ୟରେ ଯେଉଁ ବର୍ତ୍ତମାନ ଗୋଟେ ଦୁଃଖ ରହିଛି, ସେ ଦୁଃଖକୁ ମୀମାଂସ କରିବା ପାଇଁ ମୁଁ ନିବେଦନ ରଖୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ସମସ୍ତ ଶାସକ ଦଳର ସମସ୍ତ ନେତୃତ୍ୱ, ଇଭିନ୍ ବାଚସ୍ପତିଙ୍କ ନିକଟରେ ମଧ୍ୟ ଆମେ ନିବେଦନ ରଖୁଛୁ, ଏହାକୁ ସେ ନିଶ୍ଚିତ ଭାବରେ ସମାଧାନ ରଖିବେ। ଆମେ ମାନ୍ୟବର ସରକାରଙ୍କ ଉପରେ ଅତ୍ୟନ୍ତ ଖୁସିପରାୟଣ ହେବୁ, ଏତିକି କହୁଛି। ନମସ୍କାର। ଶିକ୍ଷକ ସଂଘ।